ହାଏ ଫ୍ରେଣ୍ଡସ୍, 2019 ମସିହାରେ ଦୁଇଟି ବାତ୍ୟା ଆସିଥିଲା, ଗୋଟେ ଫନି ଏବଂ ଗୋଟେ ବୁଲବୁଲ। ଏଥିରେ ଓଡ଼ିଶାର ବହୁତ ସାରା ଜିଲ୍ଲାରେ ମଧ୍ୟ କ୍ଷୟକ୍ଷତି ହେଇଥିଲା। ତା ମଧ୍ୟରୁ ଭଦ୍ରକ ଜିଲ୍ଲାରେ ମଧ୍ୟ ବହୁତ ସାରା କ୍ଷତି ହେଇଥିଲା। ସେଥିପାଇଁ ଓଡ଼ିଶା ସରକାର ପକ୍ଷରୁ ଭଦ୍ରକ ଜିଲ୍ଲାରେ ଯେଉଁମାନେ ବି କ୍ଷୟକ୍ଷତି ନଷ୍ଟ ହେଇଥିଲା, ତାଙ୍କର ଘର ଦ୍ୱାର ନଷ୍ଟ ହେଇଥିଲା, ତାଙ୍କୁ ହେଉଛି କିଛି ପଇସା ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି ଏବଂ ତାଙ୍କର ଲିଷ୍ଟ ବାହାରିଛି। ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନେ ତାଙ୍କର ଲିଷ୍ଟ ବାହାରିଛି। ଭଦ୍ରକର 7ଟି ବ୍ଲକକୁ ମିଳିଛି, ଏଇ ପଇସା ମିଳିଛି। ଠିକ୍ ଅଛି। ତ ସେମାନେ ତାଙ୍କ ନାଁ ଦେଖିପାରିବେ। ଭଦ୍ରକର ଅଫିସିଆଲ ୱେବସାଇଟ୍ ହେଉଛି ଛଡ଼ା ହେଇଛି, କଲେକ୍ଟର ଅଫିସରୁ ଛଡ଼ା ହେଇଛି। ଆପଣ ଦେଖିପାରିବେ, ସେ 7ଟି ବ୍ଲକରୁ ଦେଖିପାରିବେ, କେଉଁ କେଉଁ ଲୋକ ନାଁ ରହି ଦେଖିପାରିବେ ଏବଂ କେତେ ଟଙ୍କା ପାଇବେ ଦେଖିପାରିବେ। ଠିକ୍ ଅଛି। ଏର ୱେବସାଇଟ୍ ରହୁଛି bhadrak.nic.in, www.bhadrak.nic.in ଉପଲବ୍ଧ ରହିଛି। ତ ଆପଣ ସେ ୱେବସାଇଟ୍ ଯାଇକି ଦେଖିପାରିବେ, ସେ ସବୁ 7ଟା ବ୍ଲକରେ ଆସିଥିବା ସବୁ ଫନି ଏବଂ ବୁଲବୁଲ ଲିଷ୍ଟ ଯେଉଁ ରହିଛି ଆସିଥିଲା ହେଉଛି, ସେମାନେ ଦେଖିପାରିବେ। ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ସବୁ ଚାହିଁଲେ ମଧ୍ୟ କ୍ଲିକ୍ କରିକି ଓପନ୍ କରିପାରିବେ। ଠିକ୍ ଅଛି। ତ ଆପଣମାନେ ଦେଖିପାରିବେ ଯେଉଁ 7ଟି ବ୍ଲକ୍ ରହିଛି, ଫନି ଏବଂ ବୁଲବୁଲ ନଷ୍ଟ ହୋଇଥିଲା, ସବୁ କ୍ଷୟକ୍ଷତି ହେଇଥିଲା, ସମ୍ପତ୍ତି ସବୁ ନଷ୍ଟ ହୋଇଥିଲା, ସେମାନେ କେତେ ଟଙ୍କା ପାଇବେ ଏବଂ ତାଙ୍କର ସବୁ କେଉଁମାନଙ୍କ ନାଁ ରହିଛି। ଠିକ୍ ଅଛି। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ସବୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।